ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପନିର ଆଳୁ ତରକାରୀ ରେସିପି। ଏହା ବନାଇବା ବହୁତ ସହଜ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ଆଜି ଆମେ ଦେଶୀ ଷ୍ଟାଇଲରେ ପନିର ଆଳୁ ତରକାରୀ ବନେଇବା। ତା ପାଇଁ ମୁଁ ଏଠି ନେଇଛି 250 ଗ୍ରାମ ପନିରକୁ। ପନିରକୁ ମୁଁ ଏଇ ସେପ୍ରେ କାଟି ନେଇଛି। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଚୋପାକୁ ଚାଞ୍ଚି ନେଇକି ଏଇ ସେପ୍ରେ କାଟି ନେଇଛି। ଆଳୁକୁ ମୁଁ ଭଲ ଭାବରେ ପାଣିରେ ଧୋଇକି ପାଣିରୁ ଛାଣି ନେଇଛି। ଆଉ ଗୋଟେ ଟମାଟୋକୁ ମୁଁ ଏଠି ବ୍ୟବହାର କରୁଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏବେ ଆମେ ଏଇ ଗ୍ରାଇଣ୍ଡର ଜାର୍ରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ନେଇଛି, ଦେଇଦେବା। ଆଉ ଖଣ୍ଡେ ଅଦାକୁ ମୁଁ ଏମିତି କାଟିକି ନେଇଛି, ଦେଇଦେବା। ଆଉ 5ରୁ 7 ରସୁଣ କୋଳାକୁ ମୁଁ ଏମିତି ଚୋପା ଛଡ଼େଇକି ନେଇଛି, ଦେଇଦେବା। ଆଉ ଯେଉଁ ଟମାଟୋକୁ ମୁଁ କାଟିକି ରଖିଥିଲି, ଦେଇଦେବା। ଏବେ ଏଥିରେ ଆମେ 2 ଚାମଚ ପାଣି ଦେବା ଆଉ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଆମେ ଏହାକୁ ସାଇଡ଼ରେ ରଖିଦେବା। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଅଏଲ୍ ଦେବା। ମୁଁ ଏଠି 2 ବଡ଼ ଚାମଚ ଅଏଲ୍ ବ୍ୟବହାର କରିଛି। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ପନିରକୁ ଫ୍ରାଏ କରିନେବା। ଗ୍ୟାସକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଆମେ ପନିରକୁ ଫ୍ରାଏ କରିନେବା। ପନିର ଆମର ଫ୍ରାଏ ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, ପନିର ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏ ପନିରକୁ ଅଏଲ୍ରୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଏଇ ଅଏଲ୍ରେ ଆଳୁକୁ ମଧ୍ୟ ଫ୍ରାଏ କରିନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେବା ଆଉ ଗୋଟେ ପିଞ୍ଚ ଲୁଣ ଦେବା ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ଆଳୁକୁ ଆମେ ଫ୍ରାଏ କରିନେବା। ଆଳୁ ବି ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଗ୍ୟାସକୁ ସ୍ଲୋ କରିଦେବା ଆଉ ଏଇ ଅଏଲ୍ରେ ଗୋଟେ ଛୋଟ ଚାମଚ ଗୋଟା ଜିରାକୁ ଦେବା ଆଉ ଗୋଟେ ପିଞ୍ଚ ହଳଦୀ ଦେବା ଅଏଲ୍ରେ କଲର୍ ପାଇଁ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି ମୁଁ କାଟିକି ନେଇଛି, ଦେଇଦେବା। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି ପିଆଜକୁ ଭାଜି ନେବା। ଏବେ ଏଥିରେ ଆମେ ଗୋଟେ ତେଜପତ୍ରକୁ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିକି ଆମେ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ଅଦା, ରସୁଣ, ପିଆଜ ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଦେଇଦେବା। ଏହାକୁ ଭଲ ଭାବରେ ଆମେ ମିକ୍ସ କରିକି କଷି ନେବା। ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲାକୁ ବ୍ୟବହାର କରିବା। ଗୁଣ୍ଡ ମସଲାରେ ମୁଁ ବ୍ୟବହାର କରିଛି ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆପଣମାନେ ଦେଖିକି ବ୍ୟବହାର କରିବେ, କାହିଁକି ନା ହଳଦୀ ଗୁଣ୍ଡ ଆମେ ଆଳୁକୁ ଫ୍ରାଏ କରିଲା ବେଳେ ବି ମଧ୍ୟ ବ୍ୟବହାର କରିଥିଲେ ଆଉ କଲର୍ ପାଇଁ ଅଏଲରେ ମଧ୍ୟ ବ୍ୟବହାର କରିଥିଲେ ହଳଦୀ ଗୁଣ୍ଡ। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା। ଗୁଣ୍ଡ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିକି ମସଲାକୁ ଆମେ କଷି ନେବା। ମସଲା ବି ଆମର କଷି ହେଇଗଲାଣି। ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିକି ଏମିତି ଗୋଟେ ମିନିଟ୍ ଅଲଟ ପାଲଟ କରିକି କଷି ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଏହାକୁ ଆମେ କଷି ନେବା। ଏବେ ଏଥିରେ ଆମେ ପାଣି ଦେବା। ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ବ୍ୟବହାର କରୁଛି। ଆପଣମାନେ ଆପଣଙ୍କର ଗ୍ରେଭି ହିସାବରେ ପାଣି ବ୍ୟବହାର କରିପାରିବେ। ଏବେ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିଦେବା ଆଉ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଆମର ଫୁଟିଗଲାଣି। ଏବେ ଆମେ ଫ୍ରାଏ କରିକି ରଖିଥିବା ପନିରକୁ ଦେଇଦେବା। ଏ ପନିର ଆଳୁ ତରକାରୀକୁ ଆପଣମାନେ ପନିର ଆଳୁ ରସା ବି କହିପାରିବେ, ଯେମିତି ଆଳୁ ପୋଟଳ ରସା ବି କହନ୍ତି। କାହିଁକି ନା ମୁଁ ଏଥିରେ ବେଶୀ ଝୋଳ ରଖିବିନି, ଅଳ୍ପ ଝୋଳ କରିକି ଏ ପନିର ଆଳୁ ତରକାରୀ ମୁଁ ବନେଇବି। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ 5 ମିନିଟ୍ କଭର୍ କରିକି ଆମେ କୁକ୍ କରିନେବା। ଏଇଟା ଆମର ଢାଙ୍କିକି କୁକ୍ କରିବାର 5 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲାକୁ ଦେଇଦେବା। ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ଗୋଟେ ମିନିଟ୍ ଏହାକୁ ଆମେ କୁକ୍ କରିନେବା। ଆଳୁ ବି ଆମର ସିଝିଗଲାଣି, ପନିର ବି ଆମର ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ କଟା ହେଇଥିବା କିଛି ଧନିଆ ପତ୍ରକୁ ଦେଇଦେବା।
ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ପନିର ଆଳୁ ତରକାରୀ ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ବାଉଲକୁ ଆମେ କାଢ଼ି ନେବା। ଯଦି ଆପଣମାନଙ୍କୁ ଆମର ଏଇ ଆଳୁ ପନିର ତରକାରୀ ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।